ମାନେ ଆମ ମୋର ମଝିଆ ଦିଅରଙ୍କର କାଲି ମ୍ୟାରେଜ୍ ଅଛି। ବ୍ରେକଫାଷ୍ଟ ହେଇଥିଲା ଇଡଲି ଆଉ
ସକାଳେ କେତେବେଳେ ହଉଛି, ରାତିରେ କେତେବେଳେ ହଉଛି ଠିକ ନାହିଁ। ତୋତେ ନିଦ ଲାଗିଲାଣି?
ମୁଁ ସୁନି ଆଜି ନାଚିନି।
ବାବା ବୋଲିକା ଚୁଟି।
ଇଏ ପୁରା ଓଲଙ୍ଗା ଚୁଟି ହେଇଛି।
ଏଇଠି ଦେଖନ୍ତୁ, ବାଇଗଣ ଲାଗିଛି। ଗୋଟେ ବର୍ଷର ମାଙ୍କଡ଼ ଖାଇ ଦେଇଛି ସେ କଖାରୁଟାକୁ।
ତଳେ ଶୋଉଛି ଜମା ସେ।
ମମି ବହୁତ
ସବୁଆଡ଼େ ବାଡ଼ା ହେବ।
ଯାଇଥିଲି ବାହାଘର କରିବା, ଝୁଅ ବାହାଘର ଜାଣିଲୁ, ଶଙ୍କର ବର ଆଇଛି, କାଳିଆ ବର।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ।
ମୁଁ ପ୍ରତୀକ, ଆପଣମାନଙ୍କୁ ସ୍ୱାଗତ କରୁଛୁ ସୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ।
ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ହାପି ମାନେ ଆମ ମୋର ମଝିଆ ଦିଅରଙ୍କର କାଲି ମ୍ୟାରେଜ୍ ଅଛି। ଆଉ କିଛିଟା ଘଣ୍ଟାର ବ୍ୟବଧାନ ରହିଲା ଆମର ସବୁ ବାହାଘର, ମାନେ ବାହାଘର ଆରମ୍ଭ ହେବା ପାଇଁ। ଆଉ ତା ପୂର୍ବରୁ ଯାହା ସବୁ ଆମର ଓଡ଼ିଆ ରୀତିନୀତି ଅନୁସାରେ ଯାହା ସବୁ ରିଚୁଆଲ୍ସ ଥାଏ, ସେଇଟା ସବୁ ଆମର ଆରମ୍ଭ ହେଇଗଲାଣି। ଆଉ କାଲି ଯେମିତିକି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଆମର ଅନୁକୂଳ ଚୁଲି ବସା ହେଇଥିଲା, ଯେଉଁଟାରେ କି ସେଇଟା କ'ଣ ହେବ ସେଇଟା ତ ମୁଁ ଆଗକୁ ଆପଣଙ୍କୁ ଯେତେବେଳେ ସେ ଚୁଲିର କ'ଣ କାମଟା, ସେତେବେଳେ ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଆଉ ତାପରେ ସେ କାଲି ଦେଖିଥିବେ ଆପଣ, ଆରିସା ପିଠା ହେଇଥିଲା। ଆରିସା ପିଠା ବି ଆଗୁଆ ଏଥିପାଇଁ ହେଲା, ଗୁରୁବାର ଦିନ ପିଠା ଛଣା ହୁଏନି, ବାହାଘର ପାଇଁ ଯେଉଁଟା ଲାଗିବ ସେଥିପାଇଁ, ସେଥିଲାଗି ସେଇଟା ବୁଧବାର ହେଇଗଲା। ଚୁଲି ବି ସେମ୍ ଜିନିଷ। ଆଉ ଆରିସା ପିଠା ଆଜି ଛଣା ହେଇଥାନ୍ତା, କିନ୍ତୁ ବି ମାନେ କାଲି ଯେହେତୁ ବାହାଘର, ଆଜି ତ ଆହୁରି ବହୁତ ସାରା କାମ ଅଧିକ ଥିବ, ସେଥିଲାଗି ଆଗୁଆ ସେଇଟା ସରିଗଲା। ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 12ଟା, ଆଉ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ଗେଷ୍ଟ ଅବଶ୍ୟ କି ଏତେ ଆସିନାହାନ୍ତି, 4ଟା ବେଳକୁ ସମସ୍ତେ ଆସିକି ପହଞ୍ଚିବେ ଧୀରେ ଧୀରେ। ଖାଲି ମାଇଁ ଆସିଯାଇଛନ୍ତି, ମାଇଁ 2 ଦିନ ହେବ ଆସିଗଲେଣି ମାଇଁ। ଆଉ ଏଇଠି ଦେଖନ୍ତୁ, ଆମର ସବୁ ଟେଣ୍ଟ ବନ୍ଧା ଆରମ୍ଭ ହେଇଛି, ଖାଲି ବାଉଁଶ ପୋତା ହେଇଛି। ଯେହେତୁ ରିସେପସନ୍କୁ ଆହୁରି ଟାଇମ୍ ଅଛି, ଖାଲି ଟେଣ୍ଟ ପାଇଁ ସବୁ ବାଉଁଶ ପୋତା ପୋତି କାଲି ଆସିକି ସବୁ ସେ ଭାଇନାଙ୍କର ସମସ୍ତେ କରିଦେଇକି ଯାଇଛନ୍ତି। ଆଉ ଏଥର ଆମର ଡେକୋରେସନ୍ କେମିତି କ'ଣ ହେବ, ସେଇଟା ତ ଧୀରେ ଧୀରେ ଯେତେବେଳେ ମ୍ୟାରେଜ୍ ସରିଯିବ, ମ୍ୟାରେଜ୍ ପରଦିନ ହିଁ ବୋଧେ ସବୁ ଷ୍ଟାର୍ଟ ହେଇଯିବ, ଡେକୋରେସନ୍ ସବୁ ଷ୍ଟାର୍ଟ ହେଇଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ମୁଁ ମୋ ମ୍ୟାରେଜ୍ରେ ଝିଅ ଘର ତରଫରୁ ଯାହା ସବୁ ରିଚୁଆଲ୍ସ ଥାଏ ସେଇଟା ଦେଖିଥିଲି, କିନ୍ତୁ ପୁଅ ଘର ମ୍ୟାରେଜ୍ରେ କ'ଣ କ'ଣ ରିଚୁଆଲ୍ସ ଥାଏ, ମୋ ଭାଇର ତ ଏବେ ମ୍ୟାରେଜ୍ ରିସେଣ୍ଟଲି ଯାଇଛି, ଦେଖିଥିଲି। କିନ୍ତୁ ଯେହେତୁ ଦିଅରଙ୍କର ଆମର କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଟିକେ ପାଖାପାଖି ହେଲେ ବି କିନ୍ତୁ କିଛିଟା ରିଚୁଆଲ୍ସରେ ଡିଫରେନ୍ସ ଥାଏ, ତ ସେଥିଲାଗି ଏଇଠି ଆଉ କିଛିଟା ଜିନିଷ ମୋତେ ଦେଖିବାକୁ ମିଳିବ। ମୁଁ ଯେଉଁଟା ଦେଖିବି, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି ସେଇଟା। ଆଉ ଚାଲନ୍ତୁ ଏବେ ଦେଖିବା କିଏ କ'ଣ କରୁଛନ୍ତି। ମାଇଁ ତ ରୋଷେଇ କରୁଛନ୍ତି, ହାପି ଆଉ ସୋନୁ କାମ ମାନେ ବ୍ୟସ୍ତ ଅଛନ୍ତି। ହାପିଙ୍କର ମ୍ୟାରେଜ୍ ଅଛି, ଫିର୍ ବି ସେ ବ୍ୟସ୍ତ ଅଛନ୍ତି। ଆଉ ଗୁନୁ ତାର ଗାଧା ପାଧା ସବୁ ସାରିକି ସେ ତାର ଶୋଇଛି। ଆଉ ମା ତ ସବୁଠୁ ବ୍ୟସ୍ତ ଅଛନ୍ତି ବୋଧେ ମା। ଆଉ ମା ସବୁ କାମ ସାରି ଦେଉଛନ୍ତି। ହାପିଙ୍କ ରୁମ୍ ଟିକେ ସଫା କରିବାର ଥିଲା, ଯେହେତୁ ନୂଆ ବୋହୂ ଆସିବ କାଲି। କାଲି ଆମର ଯେହେତୁ ଦିନ ମ୍ୟାରେଜ୍ ଅଛି, ସନ୍ଧ୍ୟା ସୁଦ୍ଧା ମାନେ ରାତି ସୁଦ୍ଧା ବୋହୂ ଘରକୁ ପଳେଇ ଆସିବ। ଆଉ ସେଥିଲାଗି ତାଙ୍କ ରୁମ୍ ଟିକେ ସଫାସଫି ଚାଲିଥିଲା, ସେ ରୁମ୍ ସଫାସଫି ହେଇଯାଇଛି। ଆଉ ବାକି ଏବେ ତ ରୋଷେଇବାସ ଚାଲିଛି। 4ଟା ବେଳକୁ କିଏ କ'ଣ ଗେଷ୍ଟ ଆସୁଛନ୍ତି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଉ ବାକି ଆଜି ଆଉ କ'ଣ କ'ଣ ସବୁ କାମ ହେଉଛି ବାହାଘର ପାଇଁ, ଯାହା ଯାହା ସବୁ ହେବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓରେ ଆପଣମାନେ ଆଶା କରିବି ଆପଣମାନେ କଣ୍ଟିନ୍ୟୁ ରହିବେ। ଆଉ କ'ଣ କ'ଣ ଆମ ଘରେ ଆଉ ନୂଆ ନୂଆ ସବୁ ରିଚୁଆଲ୍ସ ହେଲା, କ'ଣ ହେଲା ବାହାଘର ପାଇଁ, ସେଇଟା ବି ଦେଖିବାକୁ ପାଇପାରିବେ। ସାଙ୍ଗମାନେ, ଆଜି ଆମର ସକାଳେ ବ୍ରେକଫାଷ୍ଟ ହେଇଥିଲା ଇଡଲି ଆଉ ଆଳୁ ଦମ୍ ହେଇଥିଲା, ମାଇଁ ବନେଇ ଦେଇଥିଲେ। ଆଉ ସମସ୍ତେ ବ୍ରେକଫାଷ୍ଟ କରିନେଇଥିଲୁ। ଆଉ ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ଭିଡ଼ିଓ ବନେଇଛି, ସେ ଏଇଠି ସବୁ ତକ ଆଟାଚ୍ କରିଦେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Good morning.
କାନ୍ଦ କାହିଁକି ହଉଛି ଗୁନୁର?
ଛୁଛୁ କରିଦେଇଛି, ଛୁଛୁ କରିଦେଇଛି, ଓଦା ହେଇଗଲା।
ଆମର ତ ସକାଳେ କେତେବେଳେ ହଉଛି, ରାତିରେ କେତେବେଳେ ହଉଛି ଠିକ ନାହିଁ। ତୋତେ ନିଦ ଲାଗିଲାଣି? ଛୁଚୁ କରିଦେଇଛୁ। ହଁ, ବାବା ଖୋଲିଦେବେ, ରହ, ଖୋଲିଦେ, ନୂଆଟା ପିନ୍ଧେଇଦେବା।
ର, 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 ର। ଏ
ଚିଡ଼ ନା, ଚିଡ଼ ନା, ରହ।
କଣ ହେଲା? ବୁଲିବୁ କାକ ହବୁ? ଆଁ ତିନି ତିନି କାକ ହବୁ? ଆଁ ଝୁଲୁ ଝୁଲୁ ହେଇନୁ, ନାଚିନୁ? ମୋ ସୁନି ଆଜି ନାଚିନି, ମୋ ବାଣୀ ଆଜି ନାଚିନି। ଓଲ ମୋର, ଓଲ ମୋର, କଣ ହେଲା ମୋ ବାଣୀ?
ମଜା।
ଅଜା କାମ।
ଶୋଇଛୁ? ବାବା, ଇଏ ତ ରାଗୁଛି ରେ ତୋ ଭଳିଆ। ହାତକୁ ଛାଟି ଫୋପାଡ଼ି ଦଉଛି। ହୁଁ, ହଉ, ଠିକ ଅଛି। ହଁ, ଜୟ ଜଗନ୍ନାଥ। ହଁ।
ଅକ ଅଜା, ତମେ ଗାଧେଇକି ଆସିଲ, ମୁଁ ତମକୁ ଜୟ ଜଗନ୍ନାଥ କରିଦେଲି।
ଜୟ ଜଗନ୍ନାଥ।
ଏ ଆଜି ହସିଦେଲୁ, ଅଜାକୁ ହସିବୁନି? ଅଜା ଟିକେ ହସେଇ ଦିଅ। ଅଜା ଟିକେ ହସିଦେଲୁ, ଅଜା ଟିକେ ମାନେ ହସିଦେଲୁ। ଏଇଠି ମୋ ଗେଲି ହସିଦେଲା। ଅଜା ଟିକେ ମାନେ ହସିଦେଲୁ।
ଗେଲି ହସୁନୁ ହସୁନୁ ହସୁନୁ। ହଉ ହଉ, ରମା।
ହଁ ବାପା, ଚୁଟି ଟିକେ ବାନ୍ଧ, ଚୁଟି ଟିକେ ବାନ୍ଧ।
ଓଲୋ ଓଲୋ ଓଲୋ, ଆମ ଗେଲିର ଗାଧୁଆ ପାଧୁଆ ସବୁ ସରିଗଲା। ଇଏ କ'ଣ ଝିଙ୍କ ଚୁଟି ହେଇଛି ପୁରା।
ବାବା ପରିକା ଚୁଟି।
ଇଏ ପୁରା ଓଲଙ୍ଗା ଚୁଟି ହେଇଛି ତାର।
ବାବା ପରିକା ଚୁଟି ହେଇଛି।
ଏବେ ଆମର ଗେଲିର ଗାଧୁଆ ପାଧୁଆ ସବୁ ସରିଗଲା। ଖାକୁ ନୂଆ ଡ୍ରେସ୍ ପିନ୍ଧିଦେଲା। ଖାଲି ଗପିବ କହୁଛି। ଅ ଲୋ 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 ଲୋ, ଆଉ ଟିକେ ପରେ ଯାଇ ଖାଲି କହିବ ବୁଲିବି, ଦାଦାର ବାହାଘରରେ କେଉଁଠି କ'ଣ ହେଇଛି ସୁପରଭାଇଜ୍ କରିବି ନା। ଓହୋ ଓ ହଁ, ଖାଇସାରେ ବୁଲିବାକୁ ଯିବା।
ସାଙ୍ଗମାନେ, ମୁଁ ତ ବାଡ଼ିରେ ଆସିକି ଭିଡ଼ିଓଟା ବନାଉଥିଲି। ଆଉ ବାଡ଼ିରେ ତ ଜାଣିଥିବେ ଆମର ବହୁତ ସାରା ପନିପରିବା ଲାଗେ। ଆଉ ଏଥର ଯେହେତୁ ବାହାଘର ଅଛି, କିଛିଟା କମ୍ ଲାଗିଛି, କିନ୍ତୁ ଯେତିକି ବି ଲାଗିଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି କ'ଣ କ'ଣ ଲାଗିଛି। ଏଇଠି ଦେଖନ୍ତୁ, ବାଇଗଣ ଲାଗିଛି। ଗୋଟେ ବର୍ଷର ଭିଡ଼ିଓରେ ଦେଖିଥିବେ ଆମର ବହୁତ ସାରା ବାଇଗଣ ଲାଗିଥିଲା। ଏଇ ବ୍ଲାକ୍ କଲର୍ର ବାଇଗଣଟା ଲାଗିଥିଲା, ଆଉ ଏଥରକ ବି ଲାଗିଛି। ଆଉ ସେଥିଲାଗି ଏଇ ଯେଉଁ ସ୍ପେସ୍ଟା ଆମର ଡେକୋରେସନ୍ ପାଇଁ କମିଗଲା, ଯେହେତୁ ବାଇଗଣ ଗଛକୁ ନଷ୍ଟ କରାହେଲାନି, ସେଥିପାଇଁ ଏଇ ସ୍ପେସ୍ଟା ଟିକେ ଛୋଟ କରାହେଇଗଲା, ତାକୁ ଏଇଠୁ କଟା ହେଇଗଲା। ଆଉ ସ୍ପେସ୍ଟା ଆପଣ ଭାବି ନିଅନ୍ତୁ। ଆଉ କଖାରୁ ଗଛ ବି ଲାଗିଛି। କାଲି ସେ ଭାଇନା କହୁଥିଲେ ଏଇଠି ମାଙ୍କଡ଼ ଖାଇଦେଇଛି ସେ କଖାରୁଟାକୁ। କଖାରୁ ଗଛଟା, କଖାରୁ ବଢ଼ିଆ ଛୋଟିଆ କଖାରୁଟେ ହେଇଛି। ଅର୍ଜୁନ କଖାରୁ ମା ଏଇଟାକୁ କହନ୍ତି। ଆଉ ଛୋଟ ଛୋଟ କଖାରୁ ହୁଏ ଆଉ ଜଲ୍ଦି ପାଚିଯାଏ, ବେଶୀ ଦିନ ବି ରୁହେ, ନଷ୍ଟ ଏତେ ଜଲ୍ଦି ହୁଏନି। ଆଉ ସେଥିଲାଗି ମାଆଙ୍କୁ ଏ କଖାରୁଟା ବହୁତ ଭଲ ଲାଗେ। ବାପା ଝିଅ କ'ଣ କରୁଛ?
ଗୋଟାଏ ଡ୍ୟୁଟି ଆଉ ବାପ ଝିଅ ତାକୁ ଶୋଇବା କାନ୍ଧରେ।
ତଳେ ଥୋଇଲେ କ'ଣ ହେଉଛି ସେ?
କାନ୍ଦିବ ଆଉ।
ଭାବିଲେ ଆମେ ତ କେମିତି ଇଏ କରୁଥିବୁ। ତଳେ ଶୋଉଛି ସେ ଜମା?
ବହୁତ କଷ୍ଟରେ ରଖିଛ ତାହେଲେ।
ତଳେ ଶୋଉଛି ଜମା ସେ?
ମମି ବହୁତ କଷ୍ଟରେ ତାକୁ ରଖିଥିଲେ, ମମି ତମେ।
ସକାଳ ଟାଇମ୍ ହେଉଛି ବାପାଙ୍କର, ବାପା ଅଫିସ୍ ଗଲେ ମମିର, ଦିନ ବେଳା ମମିର, ରାତି ବେଳା ମୋର। ଆମେ ସବୁ ଡିଭାଇଡ଼ କରିଦେଇଥିଲୁ ଟାଇମିଂ ଗୁଡ଼ାକ। ଏଇଠି ଦେଖନ୍ତୁ, ଆମର ବେଦି ବନ୍ଧା ହେଇଛି ଘର ସାମ୍ନାରେ। ଆଉ କିଛି ବିଶେଷ ଡେକୋରେସନ୍ ହେଇନି, ବାକି ଫୁଲ ହେରିକା ଯାହା ଲାଗିବା କଥା ବୋଧେ ପରେ ଲାଗିବ। ଏବେ ଖାଲି ଯେହେତୁ କର୍ମ କିଛିଟା ହେବ, ସେଇଥିଲାଗି ଖାଲି ବେଦି ଖାଲି ଟିକେ ବନ୍ଧା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଚଉରାରେ ବି କଲର୍ ଦିଆହେଇଗଲା। ଚଉରାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ତ ତାଙ୍କର ଖରାବେଳିଆ ବାପ ଝିଅ। ମୋ ଝିଅକୁ ଦେଖ କେମିତି ବଙ୍କା କରିସାରିଲେଣି ବାପା ତାଙ୍କର, ଦେଖୁଛ? ଆଉ ବହୁତ ସାରା କଲର୍ ଚାରିଆଡ଼େ ଦିଆହେଇଛି। ଯେଉଁ ଆମର ଯାହା ବାହା ଚିତାଟା ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ଲେଖା ହେଇଛି କ'ଣ। ଦେଇ, ଏଇଟା କ'ଣ କରିବେ?
ଏଇଟା ଫଟୋ ଫଟକା ବାଡ଼ିଆ ଲୋ।
ଫଟୋ ଫଟକା?
ଝୋଟି ନ ଝୋଟି ବାଡ଼ିଆ ହବ।
ଆଚ୍ଛା, କ'ଣ ପାଇଁ ବାହାଘରରେ ବାଡ଼ା ହୁଏ?
ହଁ, ଏ ପ୍ରଥମ ଅନୁକୂଳ ଏ ପରା ଧନ।
ଓହୋ। ଏଇଟା ଘର ଚାରିଆଡ଼େ ସବୁଆଡ଼େ ବାଡ଼ା ହେବ?
ତମ ଛାଡ଼େ ସମସ୍ତଙ୍କର ଘରେ ବାଡ଼ିଆ ହବ।
ସମସ୍ତଙ୍କ ଘରେ ବି ବାଡ଼ା ହୁଏ?
ତମ କୁଟୁମ୍ବ ସମସ୍ତେ ଅଛି।
ଆଚ୍ଛା।
ସବୁ ବାଡ଼ିଆ।
ଏଇଟା ହେଉଛି ବାହାଘରର ପ୍ରଥମ ଅନୁକୂଳ।
ନହର ଝୋଟି ବାଡ଼ିଆ ପରା ଇଏ।
କ'ଣ କି ଝୋଟି?
ନହର ଝୋଟି ଆମେ କହୁଥିଲୁ।
ନହର ଝୋଟି।
ନହର ଝୋଟି।
ମାନେ ଘରେ ବାଡ଼ା ହେଉଛି, ସେଥିଲାଗି ନହର ଝୋଟି।
ହଁ, ନହର ଝୋଟି ବୁଲିକି ନହର ଯାକ ବାଡ଼େଇବ ପରା ଧନ।
ଓହୋ ହୋ, ସେଇଠି ଛିଡ଼ା ହେଲେ ଗୋଟେ ଫଟୋ ଉଠେଇଲେ ସେଇଟା ଧରିକିନା।
ଟିଭିରେ ନାଚିବି ତମର।
ବୁନୁ, ତ ବାବା ତ ନୂଆ ନୂଆ ଚୂଳ ବାନ୍ଧୁଛୁ, ଚୁଟି ବାନ୍ଧୁଛୁ। ତ ବାବା ତ ଚୁଟିକି ଦେଖି କ'ଣ କହିଲେ ଶୁଣୁ ନା ନାଇଁ? ଶୁଣୁ ନା? ବୁନୁ ବି ହୁଁ କହିଲା। ବୋଲେ ଚାନ୍ଦିନୀ ଚୌକ ଟୁ ଚାଇନା ପରିକା ସେ କମେଡ଼ିଆନର ନାଁଟା ତ ମୋର ମନେ ପଡୁନି।
ଚୂଳ ହେଇଛି ଦେଖୁନ କେମିତି, ପୁରା ଯେମିତି ଚାଇନା ଚୂଳ ନା ନା?
ତେଣ୍ଟା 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 ଚୁରି ଚୂଳ ପୁରା ସିଧା ଚୁଟି ମୋ ଝିଅର ହବ ନାଇଁ ଧନ?
ଷ୍ଟ୍ରେଟନିଂ ପଇସାଟା ବଞ୍ଚେଇ ଦେବ ଝିଅ ମୋର ଆଉ। ନା ନା ଲୋ।
ବାପା, କ'ଣ କହିଲ ତମେ?
ହଁ।
କ'ଣ ଢଗ ପକଉଥିଲା, ଏଥର ପକେଇଲେ।
ଉଠିବ କୋଉଥିରେ କଣ କୋଉଠି ଇଏ ଅନେଇଲୁ ଅନେଇଲୁ ଧନ।
ତୋର ଭଲ ତ ଲୋକ ଦେଖିବେ, ତୁ କହ।
ଅନେଇଲୁ, ମୁଁ ଏମିତି ବଇଛି, ଇଏ ମୋର ନିଶ କରି ଦାଢି କରି ଧନ ଫଟୋ ଉଠେଇ ଦେଇକି ଛାଡ଼ିଦେ। ନମିତା ଶାଶୁ ଘରେ ଯାଇକିରି କଣ ଏସବୁ ଆଦିରେ କୁଆଡ଼େ ପଳେଇ ଯାଉଛି।
ନାଇଁ, ତୋର ଏଇଟା ଭଲ ଦେଖିବେ।
ନମିତା ଆସିଥିଲା ଯେ।
କହିଲେ।
ଧନ, ମୁଁ ଚଉଠି ସାତ ମେଳାକୁ ଆଇଲେ ତମକୁ ସବୁ କହିବି।
ନା ନା, ସେତେବେଳେ ଆଉ ସମୟ ନଥିବ।
ଆଜି ଟାଇମ୍ ଅଛି, କହିଦିଅ।
ଆଉ କଣ?
ସେତେବେଳେ ଆପଣ ଖାଲି ଟିକେ ତରତର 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 ହଉଥିବେ, ତରତର ହଉଥିବେ।
ରେଳି ରୁଳା ବାହାଘର ଆଡ଼େ ପୁଣି ଯୋଉ ବେଦୀରେ
ପକା, ଗୋଟେ ଢଙ୍ଗ ପକେଇଦେ।
କେତେ ଧନ ବା ବହିଟାକୁ ତ ଜଣେ ମୋର ସାଙ୍ଗ ଚୋରି କରିନା। ସେ ବହିଟାକୁ ତ ମୁଁ ତମକୁ ଯେବେ ଦେଖେଇ ଦେଇଥାନ୍ତି, ତମେ ଇଏ କର।
ଆମେ କ'ଣ ପଢି ପାରିଥାନ୍ତୁ? ଆମେ ଶୁଣିବାକୁ ବଢିଆ ଲାଗୁଛି ନା ଆଉ।
ତୁ ପକା, ଗୋଟେ ପକା, ସେ ଗୋଟେ ରେକର୍ଡିଂ ଗୋଟେ କରିଦିଅ।
ଗାଇଲେ ଟିକେ।
ମାଳିକାରେ ଗୋଟାଏ କରିବି।
କୁହନ୍ତୁ, ଯାହା ବଢିଆ କରନ୍ତି କୁହନ୍ତୁ।
ଏ ସେମିତି ଉଠିବ?
ହଁ, ଉଠିବ, ତୋର ଭାଇରାଲ ହବ, ସମସ୍ତେ ଦେଖିବେ। ଆଜ୍ଞା, ସମସ୍ତେ ଦେଖୁଛନ୍ତି ତାଙ୍କ ଭିଡିଓ ସମସ୍ତେ।
ତମେ କଣ କୋଉ ଇଏ ହେଇଛ, ନିଶା ଧରି କରୁଛ?
ଏଇଟା ସେମିତି ନୁହେଁ, ଏଇଟା ସମସ୍ତେ ଦେଖିବେ, ତତେ ଲାଇକ୍ କରିବେ। କାହିଁକି? ଏଇଟା ସମସ୍ତେ ଦେଖିବେ, ସମସ୍ତେ ଜାଣିବେ।
କହୁନାହାନ୍ତି।
କହ।
ଇଏ କରୁଛି।
ହଁ, କହ।
ମୁଁ ତାର ସାଇଜ ହେଇଛି।
ଏଇଟା ସାଇଜ ହେଇକି କହିବ।
ଧନ ବା ସବୁ ଗୁଣ ଅଛି, ଖାଲି ସବୁ ଗଲା। ଏ ପେଟରେ ଅଷ୍ଟାଙ୍ଗ ପୁରାଣ ଠୁ ଖଟାଙ୍ଗ ପୁରାଣ ଯାଏ ଅଛି ଧନ। ଏଇ ତ ପୁଅ ଝିଅ ହେଇକିରି ସବୁ ମୋର ଗଲା ନାହିଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବେ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲେ ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ପଠାଇଲେ ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଛୁତ। ପ୍ରଭୁ ଅନ୍ତର୍ଯାମୀ ନାରାୟଣ। ବାହୁନା କଲେ ତମେ ହସି ହସିକି ମୋର ଏଇ ଗଡ଼ିଯିବ ଆଉ।
ସେ ଯୋଉ ବାହୁନା ଗାଇଲେ, ତୋ ରେକର୍ଡିଂ ଶୁଣିକି ସିଏ ବାହୁନିବେ, ତୁ ଜାଣିବୁ।
ଟିକେ ଗାଇଲେ ଗୋଟେ ବାହୁନାଟେ, ଗୋଟେ ଗୋଟେ ଗାଆନ୍ତୁ ଗୋଟେ।
ଅନେଇଲୁ, ଯାଇଥିଲି ବାହାଘର କରିବାକୁ, ଝୁଅ ବାହାଘର ଜାଣିଲୁ, ଶଙ୍କରପୁର। ଶଙ୍କରପୁର ଯାଇଥିଲି ବାହାଘର କରିବାକୁ। ସେ କାଳିଆ ଜୋଇଁ ଜାଣିଲୁ, ସେ କାଳିଆ ଜୋଇଁ କଣ ହେଇଛି ଯେ ସେ ଝୁଅକୁ ମୁଁ ଯେମିତି ଆଣିଲି, ଝୁଅ ବାହୁନୁଛି। ଦେଖୁନି ହବ, ଛୁଆ ସବୁ ହସିବେ ଧନ।
ନାଇଁ, ସେ ହବ ନାହିଁ, ସେ ଏଠି ବନ୍ଦ ହବ, ତୁ କହ।
ବନ୍ଦ କରିଦେଲି, ଗାଇଲେ ଟିକେ ଶୁଣିଆ।
କହୁଛି, ସେ ଝୁଅ ବାହୁନୁଛି। ଏକ ସୁଧା ତ ତା ଶାଶୁଘର, ଏକ ସୁଧାରୁ ବର ଆଇଛି କାଳିଆ ବର। ଏବେ ମୁଁ ଯାଇଛି ଗାତ ହୋ ମୋ ନନା କକା, ବେଦୀରେ ବସିଛି କାଳିଆ ଭୂତ ହୋ, ମୋ ବାପା ନନା କକା, କଳା ମୁଗ ଡାଲି ମୁଁ ଖାଏ ନାହିଁ ହୋ, ମୋ ବାପା ନନା କକା, ଆଖିରେ ତ କଳା ମୁଁ ନାହେ ନାହିଁ ହୋ, ମୋ ବାପା ନନା କକା, କଳା ମଣିଷକୁ ମୁଁ ଚାହେଁ ନାହିଁ ହୋ, ମୋ ବାପା ନନା କକା। ଜାଣିଲୁ ଧନ, ଏମିତି।